ଫ୍ରେଣ୍ଡସ୍, ଆପଣ ତ ଏଭଳି ଅନେକ ଗୁଡ଼ିଏ ବଶୀକରଣ ମନ୍ତ୍ର ସଂସ୍ପର୍ଶରେ ଆସିଥିବେ। ମାତ୍ର ଆଜିର ଏଇ ଯେଉଁ ବଶୀକରଣ ମନ୍ତ୍ରଟିକୁ ସେୟାର କରୁଛି, ଏହା ଏଭଳି ଅଦ୍ଭୁତ, ଏଭଳି ଶକ୍ତିଶାଳୀ, ଏହାର ଶକ୍ତି ଏଭଳି ପ୍ରଚଣ୍ଡ, ଏଭଳି ବେଗବାନ, ଯେତେବେଳେ ଆପଣମାନେ ଏହାକୁ କୌଣସି ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ, ସେ ସ୍ତ୍ରୀ ଆପଣଙ୍କର ପାଖରେ ଥାନ୍ତୁ କିମ୍ବା ମାଇଲ ମାଇଲ ଦୂରରେ ଥାନ୍ତୁ, ସେ ଆପଣଙ୍କ ପ୍ରତି କାମ ଭାବାପନ୍ନ ହୋଇ ଉଠିବେ। ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ କାମ ଭାବର ଉତ୍ପନ୍ନ ହେବ, ଯାଦ୍ୱାରା କି ସେ ଆପଣଙ୍କୁ ନ ପାଇବା ପର୍ଯ୍ୟନ୍ତ ଛଟପଟ ହୋଇ ଚାଲିବେ। ଏହି ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କର ନା କୌଣସି ସାମଗ୍ରୀର ଆବଶ୍ୟକ ଅଛି ଅଥବା ସେଭଳି କୌଣସି ନୀତି ନିୟମ ବାରଣ କଟକଣା ଅଛି। ଆପଣମାନେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ସେଇଭଳି ଅବସ୍ଥାରେ ଏହି ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିକିରି ଏହାର ଚମତ୍କାରିତାକୁ ଉଠାଇ ପାରିବେ। ଏହା ମାତ୍ର 5 ଗୋଟି ଅକ୍ଷର ବିଶିଷ୍ଟ ହୋଇଥିବାରୁ ଏବଂ ସରଳ ଶବ୍ଦ ବିନ୍ୟାସ ହୋଇଥିବାରୁ କୌଣସି ବି ଭାଇ ଭଉଣୀ ଏହାକୁ ସହଜରେ ଉଚ୍ଚାରିତ କରିକିରି ତାଙ୍କର ମନର ଅଭୀଷ୍ଟ କାମନାକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ ବିଧିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ, ଅଦ୍ଭୁତ, ଚମତ୍କାରୀ ବଶୀକରଣ ମନ୍ତ୍ର, ଯାହାକୁ କି ଆପଣମାନେ କୌଣସି ବାରଣ କଟକଣା ବ୍ୟତିରେକ ହିଁ କେବଳ ଉଚ୍ଚାରିତ କରିକିରି ଆପଣଙ୍କର ମନର ଅଭୀପ୍ସାକୁ ମେଣ୍ଟାଇ ପାରିବେ। ଆପଣଙ୍କର ନୂତନ ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ହେଉ, ତାକୁ ପୁନରୁଦ୍ଧାର କରିକିରି ସେଇ ସ୍ତ୍ରୀଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏକ ତୀବ୍ର କାମ ଭାବର ଉତ୍ପନ୍ନ କରିପାରିବେ। ଏହାକୁ ଭାଇମାନେ ଯେଭଳି କୌଣସି ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ, ସେଭଳି ଭଉଣୀମାନେ ମଧ୍ୟ ତାଙ୍କର ମନର ପୁରୁଷଟିକୁ ପାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ ଏଇ ଯେଉଁ ମନ୍ତ୍ର ଆପଣଙ୍କୁ ଭିଡ଼ିଓ ଭିତରେ ସେୟାର କରିବା ପାଇଁ ଯାଉଛି, ମୁଖସ୍ଥ କରିନେବାର ଅଛି। ମାତ୍ର 5 ଗୋଟି ଶବ୍ଦ, ଯାହାକୁ କି ଅତ୍ୟନ୍ତ ସହଜରେ ମନେ ରଖାଯାଇପାରେ। ଏହାକୁ ପ୍ରାରମ୍ଭିକ ସ୍ତରରେ ମୁଖସ୍ଥ କରିସାରିଲା ପରେ ଆପଣ ଯେକୌଣସି ଶନିବାର ଦିନ ହିଁ ଏହାକୁ ପ୍ରୟୋଗ କରିବେ। ତେବେ ସେଇଭଳି ସ୍ଥାନରେ ପ୍ରୟୋଗ କରିବେ, ଯେଉଁ ସ୍ତ୍ରୀଙ୍କ ସହ ଆପଣ ସେଇଭଳି ସଂଶ୍ଳିଷ୍ଟ ହୋଇ ଅଛନ୍ତି, ଆପଣ ତାଙ୍କୁ ଚାହୁଁଛନ୍ତି, ମାତ୍ର ସେ ଆପଣଙ୍କୁ ସେଇ ଜିନିଷଟି ଦଉନାହିଁ। ଏଇଭଳି ଏକ ସ୍ଥାନରେ ହିଁ ଆପଣମାନେ ଏହାକୁ ପ୍ରୟୋଗ କରିବେ। ଯେଉଁଠି ଆପଣଙ୍କର ସମ୍ପର୍କ ନାହିଁ, ଯେଉଁଠି ଆପଣଙ୍କର ଦେଖା ଚାହାଁ ନାହିଁ, ସେ ସ୍ଥାନରେ ଯଦି ପ୍ରୟୋଗ କରନ୍ତି, ଆପଣଙ୍କର ତା ପ୍ରତି ପ୍ରେମ ଭାବ ହୁଏତ ଆସିଯାଇପାରେ, ମାତ୍ର କାମ ଭାବ ଆସିବା ପାଇଁ ଟିକେ ଡେରି ହେବ। ଅତଏବ ଯଦି ଆପଣ କାମ ଭାବ ସମ୍ପନ୍ନ ଅଛନ୍ତି, ତାଙ୍କଠାରୁ କାମ ଭାବର ଉଦ୍ରେକ ଚାହୁଁଛନ୍ତି, ତେବେ ଆପଣଙ୍କର ଚିହ୍ନା ପରିଚିତ ଜାଗା, ଯେଉଁଠିକି ଆପଣମାନେ ପୂର୍ବରୁ ପରିଚିତ ଅଛନ୍ତି, ସେଇଭଳି ସ୍ଥାନରେ ହିଁ ପ୍ରୟୋଗ କଲେ ତତ୍କାଳ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏକ କାମ ଭାବର ଉତ୍ପନ୍ନ ହେବ। ଅନ୍ୟଥା ଆପଣମାନେ ଏହାକୁ ନୂତନ ସ୍ନେହ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ। ପୁରାତନ ଭାଙ୍ଗି ଯାଇଥିବା ସ୍ନେହ ପ୍ରେମକୁ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ପ୍ରେମ ଭାବର ଉଦ୍ରେକ ହେଲା ପରେ ହିଁ ଏହାର କାମ ଭାବର ଉତ୍ପନ୍ନ। ଅତଏବ କୌଣସି ଶନିବାର ଦିନ ରାତ୍ର ସମୟରେ ଆପଣ ଶୁଦ୍ଧପୁତ ହୋଇକରି ପଶ୍ଚିମ ଦିଗକୁ ମୁଖା କରିକିରି ବସିବେ। ଏକ ଲାଲ ଆସନ ପକେଇକିରି ବସିବେ। ମା ଭଗବତୀଙ୍କର ଏକ ଶକ୍ତିଶାଳୀ କାମ ବଶୀକରଣ ମନ୍ତ୍ର, ଯାହାକୁ କି ଯଦି ସାମାନ୍ୟ କାୟମନ ବାକ୍ୟରେ ଆପଣମାନେ ଏହାକୁ ଏହି ବିଧିମତ ଉଚ୍ଚାରିତ କରିନେଲେ, ତେବେ ଧ୍ରୁବ ସତ୍ୟ, ସେହି ସ୍ତ୍ରୀ ଅଥବା ଯଦି ନାରୀମାନେ କରୁଥାନ୍ତି କୌଣସି ପୁରୁଷଙ୍କୁ ଆକାଂକ୍ଷିତ କରିକିରି, ତେବେ ସେହି ପୁରୁଷ ମଧ୍ୟ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଆସିବେ। ଯେଉଁ ସମ୍ପର୍କ ଆପଣମାନେ ତାଙ୍କଠାରୁ ଆଶା କରୁଛନ୍ତି, ସେ ସମ୍ପର୍କର ନିଶ୍ଚିତ ସୂତ୍ରପାତ ଘଟିବ। ତେବେ ଯେକୌଣସି ଶନିବାର ଦିନ ଆପଣମାନେ ଶୁଦ୍ଧ ପୂତ ହୋଇକରି ପଶ୍ଚିମ ଦିଗକୁ ମୁଖା କରିକିରି ଏକ ଲାଲ ଆସନ ପକେଇକିରି ଆପଣମାନେ ବସିବେ। ଆପଣଙ୍କର ନିଜର ରୁମ୍ ଭିତରେ ହିଁ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ବାହ୍ୟ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। କେବଳ ଯେଉଁ ରୁମ୍ରେ ଆପଣମାନେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣ କରିବେ, ରୁମ୍ର ବାତାବରଣ ଶାନ୍ତ ସ୍ନିଗ୍ଧ ଥିବ, କୋଳାହଳମୟ ନଥିବ। ଦୁଇ ଗୋଟି ଅଗରବତୀ ଆପଣଙ୍କ ସାମ୍ନାରେ ଲଗାଇଦେବେ, ଯାଦ୍ୱାରା କି ଘରର ଏକ ଆଧ୍ୟାତ୍ମିକ ପରିବେଶ ଜାଗି ଉଠିବ। ମନରେ ଆପଣଙ୍କର ପବିତ୍ରତା, ଶାନ୍ତି ବିରାଜମାନ କରିବ ଏବଂ ଏଇଭଳି ଏକ ଶାନ୍ତମୟ ମୁହୂର୍ତ୍ତରେ ହିଁ ଆପଣମାନେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣକୁ ସ୍ପଷ୍ଟ ଭାବରେ ଉଚ୍ଚାରିତ କରିବେ। ମନ୍ତ୍ରକୁ ଆପଣମାନେ ଯେଭଳି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବେ, ସେହିଭଳି ଭାବରେ ମନ୍ତ୍ରୋକ୍ତ ଶକ୍ତି ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କର ଆବେଦନ ଗ୍ରାହ୍ୟ ହେବ। ଅନ୍ୟଥା ଯଦି ମନ୍ତ୍ରକୁ ଆପଣମାନେ ସ୍ପଷ୍ଟୋକ୍ତ ଉଚ୍ଚାରଣ ନ କଲେ, ମନ୍ତ୍ରୋକ୍ତ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଆପଣଙ୍କର ଆବେଦନ ପହଞ୍ଚି ପାରିଲା ନାହିଁ, ତେବେ ଆପଣଙ୍କର ବଶୀକରଣ କ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଅତଏବ ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତି ନିମନ୍ତେ ଆପଣ ଉଚ୍ଚାରଣଗତ ତ୍ରୁଟିକୁ ଧ୍ୟାନରେ ରଖିଥିବେ। ଯେଭଳି ଭାବରେ ଆପଣ ସ୍ପଷ୍ଟୋକ୍ତ ଉଚ୍ଚାରଣ କରିବେ, ସେହିଭଳି ଭାବରେ ମନ୍ତ୍ରକୁ ପ୍ରାଥମିକ ଭାବରେ ମୁଖସ୍ଥ କରିନେବେ।
ଯାହାଦ୍ୱାରା ଆପଣ ଯେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରିବେ, ଆପଣଙ୍କର ଭୁଲ ଭଟକା ନ ହେବ। ଏଇଭଳି ଭାବରେ ଆପଣ ଯେକୌଣସି ଶନିବାର ଦିନର ରାତ୍ର ସମୟରେ, ଯେଉଁ ସମୟରେ ସାଧାରଣତଃ ଲୋକମାନେ ଶୋଇଥାନ୍ତି, ସେଇଭଳି ସମୟରେ ହିଁ ପଶ୍ଚିମ ଦିଗକୁ ମୁଖା କରିକିରି ଏକ ଲାଲ ଆସନ ପକେଇକିରି ବସନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ସ୍ତ୍ରୀଙ୍କୁ ଗଭୀର ଧ୍ୟାନ କରନ୍ତୁ, ଯେଭଳି କି ସେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କ ସହ ଆପଣଙ୍କର ସମସ୍ତ ପ୍ରେମ ସମ୍ପର୍କ ସ୍ଥାପନ ହେଉଛି, କାମ ଭାବର ଉତ୍ପନ୍ନ ହେଉଛି, ତାଙ୍କଠାରୁ ଯେଉଁ ସମ୍ପର୍କ ଆପଣ ଆଶା କରୁଛନ୍ତି ସେ ସମ୍ପର୍କର ବାସ୍ତବିକତା ଘଟୁଛି। ଏଇଭଳି କାଳ୍ପନିକ ସ୍ତରରେ ତାଙ୍କୁ ଚିନ୍ତା କରନ୍ତୁ। ନାରୀ ହୋଇଥିଲେ କୌଣସି ପୁରୁଷ ବନ୍ଧୁ ଯାହାଙ୍କ ସହ ସେ ସମ୍ପର୍କର ସୂତ୍ରପାତ ହେବାକୁ ଚାହୁଁଛନ୍ତି, ତାଙ୍କ ସହ ମଧ୍ୟ କାଳ୍ପନିକ ମିଳାମିଶାର ଚିତ୍ରକୁ ମନ ମଧ୍ୟକୁ ଆଣନ୍ତୁ। ଏଇଭଳି ଭାବରେ ତାଙ୍କୁ କିଛି ସମୟ ଚିନ୍ତା କରି ସାରିଲା ପରେ ଏହି ମନ୍ତ୍ରକୁ ଆପଣମାନେ ସେଇଠି 11 ମାଳା ଜପନ କରନ୍ତୁ। ଯଦି 11 ମାଳା ସମ୍ଭବ ହେଉନାହିଁ, ତେବେ ଅନ୍ୟୁନ କମରେ ଏକ ମାଳା ମଧ୍ୟ ଜପନ କରନ୍ତୁ। ଆପଣଙ୍କର ଗୋଟେ ମାଳା ହେଉଛି 108 ଥର, ତେଣୁ 11 ମାଳା ତଦନୁଯାୟୀ ହେବ। ଯଦି ଆପଣମାନେ 11 ମାଳା ଜପନ କରିବା ପାଇଁ ଅକ୍ଷମ, ତେବେ ଗୋଟେ ମାଳା ଅନ୍ୟୁନ କମରେ ଜପନ କରନ୍ତୁ। ମାତ୍ର ସେଇଭଳି ମନସ୍ଥ ହୋଇକରି ହିଁ ଜପନ କରିବେ, ଯେଭଳି କି ଆପଣ ଏହି ଜପନ ସମୟରେ ସାମାନ୍ୟ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ଯଦି ବିଚଳିତ ହେଉଛନ୍ତି, ତେବେ ଆପଣଙ୍କର କ୍ରିୟାରେ ନିଶ୍ଚିତ ବ୍ୟାଘାତ ଘଟିବ। ଆପଣମାନଙ୍କର ଏକାଗ୍ରତାର ସ୍ତର ଯେତେ ସର୍ବାଧିକ ହେବ, ଆପଣଙ୍କର ସଫଳତା ପାଇବା ସେତେ ଶୀଘ୍ର ହେବ। ଅତଏବ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ ମୁଦ୍ରାରେ ପଶ୍ଚିମ ଦିଗକୁ ମୁଖା କରିକିରି ଆପଣମାନେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣକୁ ସ୍ପଷ୍ଟୋକ୍ତ ଭାବରେ କରନ୍ତୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରନ୍ତୁ। ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମାତା ଭଗବତୀଙ୍କ ପାଖରେ ଆପଣଙ୍କର ନିବେଦ୍ୟ ରଖନ୍ତୁ ଯେ ମାତା, ମୋତେ ଆଙ୍କ ସହ ମିଳନ କରିଦିଅନ୍ତୁ, ମୁଁ ଆଙ୍କ ବିନା ଜିଇଁ ପାରୁନାହିଁ, ତାଙ୍କର ସ୍ମୃତି ମୋତେ କ୍ଷଣ କ୍ଷଣେ ଦଂଶିତ କରୁଛି, ତାଙ୍କ ବିନା ମୋ ଜୀବନ ଅସମ୍ପୂର୍ଣ୍ଣ ଲାଗୁଛି, ମୋତେ ଦୟାକର ମା, ତାଙ୍କ ସହ ମୋତେ ମିଳନ କରାଇ ଦିଅ। ଏଇଭଳି ଭାବରେ ମାତାଙ୍କ ପାଖରେ ଆପଣଙ୍କର ନିବେଦ୍ୟ ରଖିକିରି ଏହି ଶକ୍ତିଶାଳୀ କାମ ଭାବାପନ୍ନ ମହାମନ୍ତ୍ରକୁ ଆପଣମାନେ ସେଇଠି ଏକ ମାଳା ହଉ କିମ୍ବା 11 ମାଳା ହଉ ଉଚ୍ଚାରିତ କରିବେ। ମନ୍ତ୍ରର ମାଳାକୁ ସମ୍ପୂର୍ଣ୍ଣତା କରିବା ପାଇଁ ଆପଣ ଯେକୌଣସି ମାଳାକୁ ବ୍ୟବହାର କରିପାରିବେ, ଯେଉଁ ମାଳା କି ଆପଣଙ୍କର ନାମ ଗୋତ୍ର ସିଦ୍ଧ ହୋଇଥିବ। ଅନ୍ୟଥା ଆପଣ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଯାହା ମଧ୍ୟ ଆପଣଙ୍କ ପାଖରେ ଗଣିବା ପାଇଁ ଅଛି, ତାକୁ ବ୍ୟବହାର କରିକିରି ଆପଣ ଏକ ମାଳା କିମ୍ବା 11 ମାଳାକୁ ଉଚ୍ଚାରିତ କରିପାରିବେ। ମନ୍ତ୍ରଟି ଏଇଠି ମୁଁ ଆପଣମାନଙ୍କର କଲ୍ୟାଣ ଅର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ବଶୀକରଣ ମନ୍ତ୍ରକୁ ସଫଳ ଭାବରେ ବିନିଯୋଗ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ଓଂ ଭଗବତେ କୁରୁ କୁରୁ। ମୁଁ ଆଉଥରେ କହିଦେଉଛି, ଓଂ ଓଂ ଭଗବତେ କୁରୁ କୁରୁ। ଭଗବତେ ବନାନ ଡାକି ଦଉଛି, ଭ ଗ ବ ତ ଏକାର ଭଗବତେ, କୁରୁ କୁରୁ, କ ହସୋକାର ର ହସୋକାର, କୁରୁ କୁରୁ। ଓଂ ଓଂ ଭଗବତେ କୁରୁ କୁରୁ, ଓଂ ଓଂ ଭଗବତେ କୁରୁ କୁରୁ। ଏଇ ହେଉଛି ଆପଣଙ୍କର ଏଇ ଶକ୍ତିଶାଳୀ ଅଦ୍ଭୁତ ଚମତ୍କାରୀ ବଶୀକରଣ ମନ୍ତ୍ର, ଯାହାକି କୌଣସି ନାରୀ ଯଦି ପୁରୁଷଙ୍କୁ କାମ୍ୟ କରୁଛନ୍ତି, ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ, କିମ୍ବା କୌଣସି ପୁରୁଷ ଯଦି କୌଣସି ସ୍ତ୍ରୀଙ୍କୁ କାମ୍ୟ କରୁଛନ୍ତି, ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏକ ତୀବ୍ର ପ୍ରେମ କାମ ଭାବରେ ଉତ୍ପନ୍ନ କରିଥାଏ ଏବଂ ସେହି ବ୍ୟକ୍ତିଙ୍କ ସହ ଆପଣଙ୍କର ମିଳନ କରାଇଥାଏ। ଆପଣମାନେ ମନ୍ତ୍ରକୁ ଉଚ୍ଚାରିତ କରନ୍ତୁ। କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।